ସ୍ତରରୁ ଚୟନ କମିଟି ଯାହା ଚୟନ କରୁଥିଲେ, ରାଜ୍ୟ ସ୍ତରରୁ ଯେଉଁ ଆପ୍ରୁଭାଲ୍ ଦେଇଛନ୍ତି, ସ୍ୱୀକୃତି ଦେଇଛନ୍ତି, ସେ ଲିଷ୍ଟଟା ଆମେ ଅଧଘଣ୍ଟା ତଳେ ପ୍ରାପ୍ତ କଲା ଆମ ହାତରେ। ସେଥିପାଇଁ ଆମେ ଆପଣମାନଙ୍କର ମାଧ୍ୟମରେ ଜନସାଧାରଣଙ୍କୁ ଜଣାଇବା ପାଇଁ ଆମ ପ୍ରାର୍ଥୀମାନେ କାଲି ନମିନେସନ୍ ଦେବେ ଏବଂ ଆମର ପ୍ରାର୍ଥୀମାନେ ଭିତରେ ଚେୟାରମ୍ୟାନ୍ ପ୍ରାର୍ଥୀ ହେଉଛନ୍ତି ମହେଶ ପଟ୍ଟନାୟକ, ସିନିୟର ଆଡ଼ଭୋକେଟ୍ ତଥା ଏକ୍ସ କାଉନସିଲର। ଏ ଆମର ଦଳର ଗୋଟେ ମୁଖ୍ୟ ନେତା, ତାଙ୍କୁ ଚୟନ କରୁଛନ୍ତି।
କୋଉ କ୍ରାଇଟେରିଆ ମାଧ୍ୟମରେ ତାଙ୍କୁ ଚୟନ କରାଗଲା?
କ୍ରାଇଟେରିଆ ଯେଉଁ ଦଳ ପ୍ରତି ତାଙ୍କର ଦଳକୁ ଯେଉଁ ସେବା ଦେଇଛନ୍ତି ଏବଂ ଦଳ ପ୍ରତି ତାଙ୍କର ଯାହା ମମତା, ଯେଉଁ ଦଳକୁ ଆସିକି ସେ ଗତ 4-5 ବର୍ଷ ହେଲା କି 6 ବର୍ଷ ହେଲା ଆମ ସାଙ୍ଗରେ ମିଳିମିଶି ସବୁ କାର୍ଯ୍ୟକ୍ରମରେ ସେ ସେବା ଦେଇଛନ୍ତି ଏବଂ ସିନିୟର ନେତା, ସିନିୟର ଲୋକ, ଅର୍ବାନ ଏରିଆରେ ଅର୍ବାନ କଥାରେ ତାଙ୍କର ଅଭିଜ୍ଞତା ଅଛି। ଏସବୁ ଜିନିଷ ଦୃଷ୍ଟିରେ ରଖିକି ତାଙ୍କୁ ଦିଆଗଲା।
ଆଶା ତ ବାଧ୍ୟରେ ଅଛି, ବାଧ୍ୟରେ ଜୟ କରିବି। ଆମର ଭାରତୀୟ ଜନତା ପାର୍ଟି, ଯେଉଁଟାକି ନରେନ୍ଦ୍ର ମୋଦିଜୀଙ୍କୁ ଧରିକିନା ଆଜି ପର୍ଯ୍ୟନ୍ତ ଚାଲିଛି, ନରେନ୍ଦ୍ର ମୋଦିଜୀଙ୍କର ସ୍ୱଚ୍ଛ ଶାସନ, ସବକା ବିକାଶ ଯେଉଁ ଧାରାରେ ନରେନ୍ଦ୍ର ମୋଦିଜୀ ଚଲେଇଛନ୍ତି, ତାକୁ ଆମେ ବର୍ତ୍ତମାନ ଗାଁ ଗହଳିରେ ମଧ୍ୟ ପହଞ୍ଚାଇ ସାରିଲୁଣି। ଆଉ ଯେହେତୁ କି ଏଇଟା ପୌର ନିର୍ବାଚନ, ସହରରେ ସମସ୍ତେ ଜାଣିଗଲେଣି ଯେ ମୋଦିଜୀ ପ୍ରଧାନମନ୍ତ୍ରୀ ଆମର ରାଜ୍ୟ ପାଇଁ, ଆମ ସହର ପାଇଁ, ପ୍ରତ୍ୟେକ ଲୋକଙ୍କ ପାଇଁ କ'ଣ କ'ଣ ସବୁ ଉନ୍ନତିମୂଳକ କାମ କରିଛନ୍ତି। ତାକୁ ଆଖି ଆଗରେ ରଖି ଆମ ରାଜ୍ୟ ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି ଆଉ ଆମର ପ୍ରଭାରୀ ଗୋବିନ୍ଦ ଜୈନ ଆଉ ଜିଲ୍ଲା ସଭାପତି ଶ୍ରୀ ଶିବ ପଟ୍ଟନାୟକ ଭାଇଙ୍କର ନେତୃତ୍ୱରେ ମୁଁ ଏହି ପୌର ନିର୍ବାଚନ ଲଢ଼ିବି। ଆଉ ରାୟଗଡ଼ା ପୌର ନିର୍ବାଚନରେ ଯେଉଁ ପ୍ରକାର ଦୁର୍ନୀତି ହେଇଛି, ତାକୁ ମୂଳପୋଛ କରି କେମିତି ଗୋଟିଏ ରାୟଗଡ଼ାବାସୀଙ୍କର, ଜନସାଧାରଣଙ୍କର ସେବା କରିପାରିବି ଆଉ ସେମାନଙ୍କର ଉନ୍ନତି କରିପାରିବି, ଏତିକି ଲକ୍ଷ୍ୟ ନେଇ ମୁଁ ଆଜି ମୋର ନାମାଙ୍କନ ପତ୍ର ଦାଖଲ କରିଛି।
ଆପଣ ଆଜି କେଉଁ ଦଳରୁ କେଉଁ ପୋଷ୍ଟ ପାଇଁ ନମିନେସନ୍ ଦାଖଲ କଲେ, ସେ ସମ୍ପର୍କରେ ଟିକେ ବ୍ରିଫ୍ କରିଦେବେ ଆଜ୍ଞା।
ରାୟଗଡ଼ା ପୌର ଅଧ୍ୟକ୍ଷ ପାଇଁ ମୁଁ INC Congress party ତରଫରୁ ମୁଁ ନାମାଙ୍କନ ପତ୍ର ଦାଖଲ କରୁଛି।
ଆଚ୍ଛା, କ'ଣ ଇସ୍ୟୁସ୍କୁ ନେଇକି, ଆପଣ ଜଣେ ବରିଷ୍ଠ ନେତା, ଆପଣଙ୍କର ଅଭିଜ୍ଞତା ଅଛି, କ'ଣ ଇସ୍ୟୁସ୍କୁ ନେଇକି ଆପଣ ରାୟଗଡ଼ା ସହରର ପୌରାଧ୍ୟକ୍ଷ ପାଇଁ ଦାଖଲ କରିବାକୁ ଯାଇଛନ୍ତି?
ଦେଖନ୍ତୁ, ରାୟଗଡ଼ା ସହରର 25 ବର୍ଷ ହେଲା ବିଜେଡ଼ି ଶାସନ କରୁଛି। ଏବେ ଯାଏଁ କୌଣସି ପରିମଳ ବ୍ୟବସ୍ଥା ଠିକ୍ ନାହିଁ କି କୌଣସି ଡ୍ରେନ୍, କୌଣସି ଲାଇଟ୍ କିମ୍ବା ଫିନାଇଲ୍ କି ସପ୍ତାହକୁ ସପ୍ତାହ ଦେବାଟା ଏବଂ ବ୍ଲିଚିଂ ଦେବାଟା, କୌଣସି ସଫାସୁତୁରା ବି କୌଣସି ଇଏ ନାହିଁ। ଏମାନେ ନିଜ କାମ ନିଜେ ହାତେଇକି ନିଜେ ଲୁଟିକି ଖାଇବା ପାଇଁ ବ୍ୟବସ୍ଥା କରିଛନ୍ତି। ସେଥିପାଇଁ ମୁଁ ସେ ମୁଦ୍ଦା ଧରିକିରି ଲୋକଙ୍କ ପାଖରେ ମୁଁ ପହଞ୍ଚିଛି।
ଆପଣ କେତେ ଆଶାବାଦୀ ଅଛନ୍ତି ବିଜୟ ହେବା ନେଇ?
ନିଶ୍ଚିତ ଭାବରେ ମୁଁ 100କୁ 100% ଆଶାବାଦୀ ଅଛି ଜିତିବା।
ଧନ୍ୟବାଦ।